ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ 24 ତାରିଖରେ କାକଟପୁର ଏବଂ ଅସ୍ତରଙ୍ଗ ବ୍ଲକରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ଏହି ଦୁଇଟି ବ୍ଲକର ନିର୍ବାଚନ ପ୍ରଚାର ଏବେ ଜୋରଦାର ହୋଇଛି। ଏଥିମଧ୍ୟରୁ କାକଟପୁର ବ୍ଲକ ଅନ୍ତର୍ଗତ କାକଟପୁର ପଞ୍ଚାୟତରେ ପ୍ରାର୍ଥୀଙ୍କ ଜିତିବାକୁ ନେଇ ଅଙ୍କ କଷା ଏବେ ଓଲଟ ପାଲଟ ହେଲାଣି। ଏସବୁ ଭିତରେ ସମିତି ସଭ୍ୟା ପ୍ରାର୍ଥିନୀ ସୌଦାମିନୀ ବରାଳଙ୍କର ସ୍ଥିତି ମଜବୁତ ଥିବାକୁ ନେଇ ଚର୍ଚ୍ଚା ଚାରିଆଡ଼େ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ମେଳାପୀ ଏବଂ ଶିକ୍ଷିତ ହୋଇଥିବାରୁ କାକଟପୁର ସଚେତନଶୀଳ ଭୋଟରଙ୍କର ପ୍ରଥମ ପସନ୍ଦ ହୋଇପାରିଛନ୍ତି। ତାଙ୍କ ଜିତିବା ଚର୍ଚ୍ଚାକୁ ନେଇ ବିରୋଧୀ ଏବେ ପଛଘୁଞ୍ଚା ଦେବାକୁ ଲାଗିଲେଣି।
ଲୋକେ କୁହନ୍ତି କାକଟପୁର ନିର୍ବାଚନ ମଣ୍ଡଳୀର କାକଟପୁର ପଞ୍ଚାୟତର ଭୋଟରମାନେ ହେଉଛନ୍ତି ସଚେତନ ଭୋଟର। କାରଣ ବିଗତ ଦିନମାନଙ୍କରେ ଏଠାରେ ଦେଖାଦେଇଛି ଦଳକୁ ଅଧିକ ଗୁରୁତ୍ୱ ଦେବା ଅପେକ୍ଷା ଏଠାରେ ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱଙ୍କୁ ଅଧିକ ଗୁରୁତ୍ୱ ଦିଆଯାଏ। ଆଜି ଆମେ ଅଛୁ କାକଟପୁର ପଞ୍ଚାୟତରେ। ଏଠାରେ କିଛି ପ୍ରାର୍ଥୀ ଅଛନ୍ତି ଏବଂ ତାଙ୍କର ଦଳୀୟ କ୍ୟାମ୍ପେନିଂ କରୁଛନ୍ତି। ତାଙ୍କ ସହ ଆଲୋଚନା କରିବା କ'ଣ ରହିଛି ତାଙ୍କର ରଣନୀତି। ଆମ ସହିତ ଅଛନ୍ତି ଯିଏ ଅଛନ୍ତି କାକଟପୁର ସରପଞ୍ଚ ପ୍ରାର୍ଥୀ ଅଭୟ କୁମାର ସେଠୀ, ତାଙ୍କ ସହ ଆଲୋଚନା କରିବା। ଆପଣଙ୍କୁ ସମ୍ଭବ ଟାଇମ୍ସ ସ୍ୱାଗତ କରୁଛୁ। କ'ଣ କହିବେ, ଆପଣଙ୍କର କିଭଳି ଭାବରେ ପଞ୍ଚାୟତର ରାଜନୀତି ସବୁ ଚାଲିଛି?
ଆମେ ଯେହେତୁ ଗୋଟାଏ ନିର୍ଦ୍ଦିଷ୍ଟ ଭାବେ ସରପଞ୍ଚ ନୋମିନି ବିଭିନ୍ନ ଦଳରୁ ବିଭିନ୍ନ ପ୍ରାର୍ଥୀ ହେଇଛୁ। ମୁଁ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଦଳର ସମର୍ଥନରେ ପ୍ରାର୍ଥୀ ହେଇଛି। ଆମେ ଘରକୁ ଘର ବୁଲୁଛୁ, ଲୋକଙ୍କ ସମସ୍ୟା ବୁଝୁଛୁ ଏବଂ ବର୍ତ୍ତମାନ ଆମର ଗୋଟିଏ ନାରା, ବିକାଶର ନାରା। ଯେହେତୁ ବିକାଶ ଉପରେ ସବୁ ସାଧାରଣ ଲୋକଙ୍କର ଗୁରୁତ୍ୱ, ତେଣୁ ବିକାଶକୁ ଆମେ ଗୁରୁତ୍ୱ ଦେଉଛୁ। କେଉଁଠି ରାସ୍ତା ନାହିଁ, କେଉଁଠି ଘାଟ ନାହିଁ, କେଉଁଠି ପାଣିର ଅସୁବିଧା ଅଛି, ସାଧାରଣ ଲୋକର ବ୍ୟକ୍ତିଗତ ଭତ୍ତା, ଅମୁକ ସମୁକ ସବୁ ଜିନିଷ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ବିକାଶକୁ ଆପଣ ମୁଦ୍ଦା କରିଛନ୍ତି?
ବିକାଶ ଆମର ମୂଳ ହେଲା ବିକାଶ। ଯେହେତୁ ସରକାରଙ୍କର ମୁଦ୍ଦା ହେଲା
ବିଗତ ଦିନମାନଙ୍କରେ ଯଦି ଦେଖିବା, କାକଟପୁର ଭୋଟରମାନେ ଏଠାରେ କୌଣସି ଦଳୀୟ ପ୍ରାର୍ଥୀକୁ ଅଧିକ ଗୁରୁତ୍ୱ ଦେବା ଅପେକ୍ଷା ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି।
ନିଶ୍ଚୟ ନିଶ୍ଚୟ ସେଇଟା ଗୁରୁତ୍ୱ ଦେବା ଉଚିତ।
ଫିଲ୍ଡ ଗଲା ସମୟରେ ଏ ବିଷୟରେ ଆପଣ କୋଉ ଭଳି ଭାବରେ
ହଁ, ମୋର ଠିକ, ମୋତେ ଠିକ ସମର୍ଥନ ମିଳୁଛି। ସବୁବେଳେ କାକଟପୁର ପଞ୍ଚାୟତ ପ୍ରାର୍ଥୀ ଉପରେ ଗୁରୁତ୍ୱ ଦିଅନ୍ତି, ଯେହେତୁ ବ୍ୟକ୍ତିତ୍ୱକୁ ଦେଖନ୍ତି, ଚରିତ୍ରକୁ ଦେଖନ୍ତି। ତେଣୁ କାକଟପୁର ଭୋଟର ହେଉଛନ୍ତି ସଚେତନଶୀଳ। ସବୁବେଳେ ସେମାନେ ପ୍ରାର୍ଥୀତ୍ୱ ଉପରେ ଗୁରୁତ୍ୱ ଦିଅନ୍ତି, ପ୍ରାର୍ଥୀର ନିଜତ୍ୱ, ବ୍ୟକ୍ତିତ୍ୱ ଉପରେ ଗୁରୁତ୍ୱ ଦିଅନ୍ତି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଅଭୟ ସେଠୀଙ୍କ ସହ, ଯାହାକି ତାଙ୍କର କହିବା କଥା ଏଥର ସେ ପଞ୍ଚାୟତ ଇଲେକ୍ସନରେ ନିଜର ଯେଉଁ ପଞ୍ଚାୟତର ସମସ୍ୟା ଏବଂ ଯାହା ବିକାଶମୂଳକ କାର୍ଯ୍ୟ ହୋଇଛି ତାକୁ ମୁଦ୍ଦା କରି ସେ ନିଜର ରାଜନୈତିକ ଯେଉଁ ରଣନୀତିକୁ ଓହ୍ଲାଇଛନ୍ତି। ଆମ ସହିତ ଅଛନ୍ତି ସୌଦାମିନୀ ବରାଳ, ଯିଏ ଥିଲେ ପୂର୍ବରୁ ଯେ ଏଇ ପଞ୍ଚାୟତର ସରପଞ୍ଚ ଥିଲେ, କିନ୍ତୁ ଏଥର ସେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିଜର ନିର୍ବାଚନକୁ ଓହ୍ଲାଇଛନ୍ତି। ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ ସମ୍ଭବ ଟାଇମ୍ସକୁ। କ'ଣ କହିବେ, ଆପଣ ପୂର୍ବରୁ ମଧ୍ୟ ସରପଞ୍ଚ ଥିଲେ ଏଇ ପଞ୍ଚାୟତର, ବର୍ତ୍ତମାନ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଲଢୁଛନ୍ତି, ତ କୋଉଭଳି ଭାବରେ ଲୋକଙ୍କର ସମର୍ଥନ ରହୁଛି ଆପଣଙ୍କ ପ୍ରତି?
ମୁଁ ସୌଦାମିନୀ ବରାଳ, କାକଟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲି। ବର୍ତ୍ତମାନ ମଧ୍ୟ ମୋର କାର୍ଯ୍ୟକାଳ ସରିନାହିଁ। ମୁଁ ଆଜି କାକଟପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପାଇଁ ପ୍ରାର୍ଥୀ ଭାବରେ ଆଜି ଏଇ ଭୋଟର ଭାଇମାନଙ୍କ ଆଗରେ, ଭାଇ ଓ ଭଉଣୀମାନଙ୍କ ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରୁଛି। ମୋ ପାଇଁ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି। ଲୋକମାନେ ମୋର ଯେଉଁ ଅଧୁରା କାମ, ଲୋକମାନେ ଘର ପାଇନାହାନ୍ତି, ଆଉ କେତେ ଗୁଡ଼ିଏ ସମସ୍ୟା ଅଛି, ସେ ସମସ୍ୟା ମଧ୍ୟ ମୋତେ କହୁଛନ୍ତି। ଆଉ ସେ ସମସ୍ୟାର ସମାଧାନ ପାଇଁ ମୁଁ ସମିତି ସଭ୍ୟା ଭାବରେ ଆସିକିରି ମୁଁ ଭାବୁଛି ହୁଏତ ସେମାନଙ୍କର ସମସ୍ୟାକୁ କିଛି ମାତ୍ରାରେ ମୁଁ ସମାଧାନ କରିପାରିବି ବୋଲି ମୋର ଆଶା ଭରସା ଅଛି।
ନିହାତି ଭାବରେ ତାଙ୍କ ସହ ଆଲୋଚନା କରୁଥିଲେ। ତାଙ୍କର କହିବା କଥା କି ତାଙ୍କର ଯେଉଁ ଅଧୁରା କାମ ଅଛି, ଏଥର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ସେ ନିର୍ବାଚିତ ହେଲେ ସେ ସବୁ କାର୍ଯ୍ୟକୁ ପୂରଣ କରିବେ। ଆମ ସହିତ ଅଛନ୍ତି ଆଉ ଏଇ ଯେଉଁ ୱାର୍ଡର 9 ନମ୍ବର ୱାର୍ଡର ୱାର୍ଡ ସଭ୍ୟ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେ ମଧ୍ୟ କ୍ୟାମ୍ପେନିଂ କରୁଛନ୍ତି। କ'ଣ କହିବେ ଆପଣ, କିଭଳି ଭାବରେ ଆପଣଙ୍କ ୱାର୍ଡରେ ଅଛି ବର୍ତ୍ତମାନ ଭୋଟରମାନଙ୍କର ମୁଡ୍ କ'ଣ ଅଛି?
ମୁଁ ରଶ୍ମିରେଖା ଦୀକ୍ଷିତ, 9 ନମ୍ବର ୱାର୍ଡ଼ ପାଇଁ ୱାର୍ଡ଼ ସଭ୍ୟ ଭାବରେ ଛିଡ଼ା ହେଇଛି। ମୋର ଯାହା କର୍ତ୍ତବ୍ୟ, ମୁଁ ମୋ ୱାର୍ଡ଼ ପାଇଁ ସେ କାମ କରିବି। ଧନ୍ୟବାଦ।
ନିହାତି ଭାବରେ ଆମେ ୱାର୍ଡ ସଭ୍ୟଙ୍କ ମତାମତ ନେଉଥିଲୁ। ଆଉ ମଧ୍ୟ ଅଛନ୍ତି, ତାଙ୍କ ସହ କ୍ୟାମ୍ପେନିଂ କରୁଛନ୍ତି। ଆଉ ସାଧାରଣ ଜନତାଙ୍କ ଠାରୁ ମଧ୍ୟ ମତାମତ ନେବା କି କୋଉଭଳି ଭାବରେ ତାଙ୍କ ପ୍ରାର୍ଥୀ ପ୍ରତି ସମର୍ଥନ ବଢୁଛି। ଆଜ୍ଞା, କ'ଣ କହିବେ, ଆପଣଙ୍କ ପରିଚୟ ଦେବେ?
ହଁ, ମୋ ନାଁ ସମ୍ପଦ କୁମାର ପଣ୍ଡା। ଆମର ଏଇଠି ନୋମିନି ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଜିଲ୍ଲା ପରିଷଦ, ଆଉ ଅଭୟ କୁମାର ସେଠୀ ସରପଞ୍ଚ ପ୍ରାର୍ଥୀ। ପ୍ରାର୍ଥିନୀ ଆମର ହେଉଛି ସୌଦାମିନୀ ବରାଳ, ନୋମିନି ପ୍ରାର୍ଥୀ ସମିତି ସଭ୍ୟା, ଏବଂ ଜିଲ୍ଲା ପରିଷଦ ସଂଯୁକ୍ତା ଦୀକ୍ଷିତ ଏବଂ ୱାର୍ଡ଼ ମେମ୍ବର ସସ୍ମିତା ଏବଂ ଏମାନଙ୍କର ଡୋର କ୍ୟାମ୍ପେନିଂ ଏବଂ ନବୀନ ପଟ୍ଟନାୟକର ଯେଉଁ ଲୋକହିତ କାର୍ଯ୍ୟ, ଗାଁକୁ କାମ ଏବଂ ମାଆକୁ ସମ୍ମାନ, ସେ ଆଜି ସଫଳରେ ରୂପାନ୍ତରିତ ହେଉଛି। ଆଉ ମୁଁ ଆଶା କରୁଛି ଆମର ଏ ଚେନ୍ର ୱାର୍ଡ଼ ମେମ୍ବର, ସରପଞ୍ଚ, ନୋମିନି ବହୁତ ବିପୁଳ ପରିମାଣରେ ଜୟଯୁକ୍ତ ହେବେ।
ଅନିଲ ଲିଖିତ, କାକଟପୁର ପଞ୍ଚାୟତର ଜଣେ ଭୋଟର। ନବୀନ ପଟ୍ଟନାୟକଙ୍କର ଶାସନରେ ସନ୍ତୁଷ୍ଟ ହେଇ ଆମ କାକଟପୁର ନିର୍ବାଚନ ମଣ୍ଡଳୀ ତାଙ୍କର ଯେଉଁ ଭଳିଆ ଜନହିତ କାର୍ଯ୍ୟ ଏବଂ ଲୋକମାନେ ଆମ ପଞ୍ଚାୟତର ସନ୍ତୁଷ୍ଟ ହୋଇ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀଙ୍କୁ ଆମେ ଶହେ ଶହେରେ ଜିତେଇବୁ।
ପ୍ରଭାତ କୁମାର ସ୍ୱାଇଁ, କାକଟପୁର ଗ୍ରାମ ପଞ୍ଚାୟତର ଜଣେ ନାଗରିକ। ଆମମାନଙ୍କ ଲକ୍ଷ୍ୟ କାକଟପୁର ଗ୍ରାମ ପଞ୍ଚାୟତର ଜବରଦସ୍ତ କାର୍ଯ୍ୟ ହେବ, ଲୋକହିତ କାର୍ଯ୍ୟ। ନବୀନ ପଟ୍ଟନାୟକ ସରକାର ଯେଉଁ ଜନହିତ ଯୋଜନା ଅଛି, ଲୋକମାନଙ୍କ ପାଖରେ ପହଞ୍ଚଉଛୁ ଏବଂ ଲୋକମାନେ ସଚେତନ ନାଗରିକ କାକଟପୁର ପଞ୍ଚାୟତର, ସେମାନେ ଠିକ୍ ଜବାବ ଦେବେ ଏବଂ ଆମେ ଜବରଦସ୍ତ କାକଟପୁର ପଞ୍ଚାୟତରେ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ, ୱାର୍ଡ଼ ସଭ୍ୟଙ୍କୁ ଜିତେଇକିରି ମଙ୍ଗଳାଙ୍କ ପୀଠରେ ଦେଖେଇବୁ କାକଟପୁରରେ ବିଜେଡ଼ି ଦଳର ସର୍ବାଙ୍ଗୀନ ଉନ୍ନତି, ତା ସହିତ ଲୋକମାନଙ୍କର ଉନ୍ନତି ପାଇଁ ଆମେ ସମ୍ପୂର୍ଣ୍ଣ ଏକମତ ହେଇ ଲଢ଼ୁଛୁ ନବୀନ ସରକାରଙ୍କ ପାଇଁ। ଜୟ ହିନ୍ଦ।
ଆମ ସଭାପତି କାକଟପୁର।
ମୁଁ କାକଟପୁର ବିଜୁ ଦଳର ସଭାପତି। ମୋ ନାଁ ପ୍ରଫୁଲ୍ଲ ରଥ। ମୋ ନାଁ ପ୍ରଫୁଲ୍ଲ ରଥ। ଆମ ଦଳର ମାନେ ସମସ୍ତ ପ୍ରାର୍ଥୀକି ଜିତିବା ପାଇଁ ବହୁତ ଆମେ ଇଏ କରୁଛୁ ଏବଂ ସମସ୍ତଙ୍କୁ ଜିତିବ। ସୌଦାମିନୀ ବଳ ଜିତିବ, ଅଭୟ ସେଠୀ ଜିତିବ ଏବଂ ଇଏ ସଂଯୁକ୍ତା ଜିତିବ। ଆମ ୱାର୍ଡ଼ ମେମ୍ବର ସମସ୍ତ ୱାର୍ଡ଼ 19ରୁ ଆମର ଯୋଡ଼େ ଜିତି ସାରିଛି, ଆଉ 18କୁ 17 18 ଆମର ଜିତିବ। ଏଇଟା ଆମ ଫାଇନାଲ୍, ଆମେ ଜିତିବା ତ ଆମର।
ଏବେ ଦେଖିବାକୁ ବାକି ରହିଲା ଆସନ୍ତା 24 ତାରିଖ ଦିନ ଏଠାରେ ହେବାକୁ ଥିବା ପଞ୍ଚାୟତ ଇଲେକ୍ସନର ଶେଷ ପର୍ଯ୍ୟାୟ ମତଦାନରେ କାକଟପୁର ପଞ୍ଚାୟତବାସୀ କୋଉଳି ଭଳି ଭାବରେ ଏକ ତାଙ୍କ ପଞ୍ଚାୟତ ପାଇଁ ପ୍ରାର୍ଥୀ ବାଛୁଛନ୍ତି ଏବଂ ରାଜଗାଦିରେ ବସାଉଛନ୍ତି, ଏହା ଦେଖିବାକୁ ବାକି ରହିଲା।